ସେଇଟା ହେଉଛି ମାଗଣା ବିଜୁଳି ଦେବା ଦ୍ୱାରା ଆଜି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ସକ୍ ଲାଗିଛି। ଏବଂ ସେଇ ଯେଉଁ ସକ୍ଟା କାହିଁକି ଜାଣିଛନ୍ତି ଲାଗିଛି? କାରଣ ଯେତେବେଳେ ମାଗଣା ବିଜୁଳି ଅବି ଦିଆଯିବ 100 ୟୁନିଟ୍ ପର୍ଯ୍ୟନ୍ତ ଏବଂ 100ରୁ 200 ୟୁନିଟ୍ ମଧ୍ୟରେ 50 ୟୁନିଟ୍ର ଆହୁରି ରିହାତି ଦିଆଯିବ, ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ଆମର ମା ମାନଙ୍କ ପାଇଁ ଏହା ଏକ ବଡ଼ ସଶକ୍ତିକରଣର କାର୍ଯ୍ୟ ହେବ। ଘରର ଯେଉଁ ବିଲ୍ ଗୁଡ଼ିକ ପଇଠ କରିବାକୁ ପଡ଼ୁଥିଲା, ସେ ପଇସା ଆଉ ପଇଠ କରିବାକୁ ପଡ଼ିବନି ଆମ ମା ମାନଙ୍କୁ। ବିଲ୍ ଜିରୋ ହେଇଯିବ। ଯେତେବେଳେ ଜୁନ୍ 9 ପରେ ଯେଉଁ ବିଲ୍ ଗୁଡ଼ିକ ଆସିବ, ଜୁଲାଇ ମାସରୁ ଜିରୋ ବିଲ୍ ଆସିବ, ଯେଉଁ ପଇସା ସଞ୍ଚୟ ହେଇଯିବ ଘରମାନଙ୍କରେ, ଆମର ମା ମାନେ ଭଉଣୀମାନେ ସେ ବିଲ୍ର ପଇସା ଯେଉଁଟା ସଞ୍ଚୟ ହେଇଯିବ, ବଞ୍ଚିଯିବ, ସେଇଥିରେ ନିଜର ଜୀବନ ଜୀବିକାକୁ ଆହୁରି ଉନ୍ନତର କରିପାରିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସହ୍ୟ କରିପାରୁନାହିଁ। ଦିଲ୍ଲୀରୁ ଆସୁଥିବା ତାଙ୍କ ନେତାମାନେ ସହ୍ୟ କରିପାରୁନାହାନ୍ତି। ଆରେ, ମାଗଣା ବିଜୁଳି ଦେଇଦେଲେ ସେମାନେ ଆହୁରି ସଶକ୍ତ ହେଇଯିବେ, ମୋର ମା ମାନେ ସଶକ୍ତ ହେଇଯିବେ, କରାଅ ନାହିଁ। ଏଇଟା ତାଙ୍କର ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ହେଉଛି ମାଗଣା ବିଜୁଳି ଦିଅ, 100 ୟୁନିଟ୍ ପର୍ଯ୍ୟନ୍ତ ଦିଅ, ତା ଉପରକୁ ଦରକାର ଅଛି 100ରୁ 200, 50 ୟୁନିଟ୍ ଆହୁରି ଦିଅ, କିନ୍ତୁ ମୋର ମା ମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ବିଲ୍ ଜିରୋ ହେଲେ, ସେ ପଇସା ସଞ୍ଚୟ ହେଲେ ସେମାନେ ଆହୁରି ସଶକ୍ତ ହେବେ, ଓଡ଼ିଶା ସଶକ୍ତ ହେବ। ଏଇ ବିଜୁଳିର ସକ୍ ଯେଉଁ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ବାଜିଛି, ସେଇ ସକ୍ରେ ସେମାନେ ବହୁତ ଏପଟ ସେପଟ କଥା କହୁଛନ୍ତି। କିନ୍ତୁ ମୋର ମା ମାନେ, ମୋ ଭଉଣୀମାନେ ଯେଉଁ ଶୁଣୁଛନ୍ତି, ସେମାନେ ଜାଣିଛନ୍ତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ୍ ବିଲ୍କୁ ଜିରୋ କରିଦେବେ, ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଯିବ 90% ଓଡ଼ିଶାର, ସେତେବେଳେ ସେମାନଙ୍କ ଜୀବନ ଜୀବିକା ଆହୁରି ଉନ୍ନତର ହେବ। ଏଇଟା ହେଉଛି ସଶକ୍ତିକରଣ, ଏହା ହିଁ ମହିଳା ସଶକ୍ତିକରଣ। ବହୁତ ଧନ୍ୟବାଦ।